ଏବେ ସାରା ଭାରତବର୍ଷରେ ଉଦ୍ୟୋଗୀମାନଙ୍କୁ ଆକର୍ଷିତ କରିବା ପାଇଁ, ରାଜ୍ୟରେ ପୁଞ୍ଜି ନିବେଶ କରିବା ପାଇଁ ଏବଂ ଓଡ଼ିଶା ସରକାରଙ୍କର ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା ଇଏ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ବିଭିନ୍ନ ଆଇନର ମଧ୍ୟ ଆବଶ୍ୟକୀୟ ସଂଶୋଧନ ମାନେ କରିବା ପ୍ରକ୍ରିୟା ଆରମ୍ଭ ହେଇଛି। ତାକୁ ଆମେ ସହଜ ଭାଷାରେ, ବୁଝିବା ଭାଷାରେ କହୁଛୁ ଇଜ୍ ଅଫ୍ ବିଜନେସ୍। ଇଏ କ୍ରମରେ ଓଡ଼ିଶାର ବିଭାଗ ମାନେ ସେ ଦିଗରେ ଅଧ୍ୟୟନ କରିବା ଏବଂ କାମ କରିବାଟା ଆରମ୍ଭ କରିଛନ୍ତି। ଏ କ୍ରମରେ ରାଜସ୍ୱ ବିଭାଗ ତରଫରୁ ଓଡ଼ିଶା ଭୂ ସଂସ୍କାର ଅଧିନିୟମ 1960ର 73 ଗ ଧାରା ଅନୁସାରେ ଯେଉଁ କ୍ଷମତା ପ୍ରଦତ୍ତ ହେଇଛି, ତାକୁ ପ୍ରୟୋଗ କରି ରାଜ୍ୟ ସରକାର ବିଭିନ୍ନ ଶ୍ରେଣୀର ଜମିଗୁଡ଼ିକର ସର୍ତ୍ତାବଳୀକୁ ଅଧୀନରେ ରଖି ଜମି ଅଧିନିୟମ ଧାରା 8 କ ଅନୁଯାୟୀ ନିୟମ ପରିବର୍ତ୍ତନ, ଯାହାକୁ ଆମେ ଇଂରାଜୀରେ Change of Land Use, CLU କହୁ, ତାର କିଛି ସଂଶୋଧନ ଆଣିକରି ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ବିଜ୍ଞପ୍ତି ଅନୁସାରେ ଓଡ଼ିଶାରେ ଲଘୁ ଏବଂ ମଧ୍ୟମ ଉଦ୍ୟୋଗ, ଯାହାକୁ ଆମେ ସର୍ଟକଟ୍ରେ MSME ବୋଲି କହୁଛୁ, ଏବଂ ଯେଉଁ MSME ସଂସ୍ଥାମାନେ ଭାରତ ସରକାରଙ୍କର ଉଦ୍ୟମ ପୋର୍ଟାଲରେ ପଞ୍ଜୀକୃତ କରିଥିବେ ଏବଂ ଯାହାର ପ୍ରକଳ୍ପ ଗୁଡ଼ିକ ଜିଲ୍ଲାସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟି ଦ୍ୱାରା ଯଥାବିଧି ଅନୁମୋଦିତ ହେଇଥିବ, ସେଇଭଳିଆ କ୍ଷୁଦ୍ର, ଲଘୁ ଏବଂ ମଧ୍ୟମ MSME ମାନଙ୍କର ମାଲିକାନାରେ ଥିବା କିମ୍ବା ସେମାନଙ୍କ ଦ୍ୱାରା ଧାରଣ ହେଇଥିବା ଜମିକୁ ଆମେ କିସମ ପରିବର୍ତ୍ତନର ଅନୁମତି ଆବେଦନରୁ ଛାଡ଼ କରୁଅଛୁ। ସେମାନଙ୍କୁ ଆଉ ଜମିର କିସମ ପରିବର୍ତ୍ତନ କରିବା ପାଇଁ ଆବେଦନ କରିବା ପାଇଁ ଏବଂ ସେଥିରେ ଯେଉଁ ସମୟ ଲାଗୁଥିଲା ସେ ସମୟକୁ ବଞ୍ଚେଇବା ପାଇଁ ଏବଂ ଇଏ କିସମ ପରିବର୍ତ୍ତନରେ ଯେଉଁ କିଛି ଟିକସ ଲାଗୁଥିଲା ସେଥିରୁ ମୁକ୍ତ କରିବା ପାଇଁ। ଟିକସ ଲାଗୁଥିଲା କ'ଣ? 1% of the market value of the land ସେଟା ତାଙ୍କୁ ଦାଖିଲ କରିବା ପାଇଁ ପଡ଼ୁଥିଲା ଏବଂ ଯେଉଁଟା 1% market value permission 1% rent ଲାଗୁଥିଲା, ତାକୁ ମଧ୍ୟ ଆମେ ଛାଡ଼ କରିଛୁ। ଏବେ ସେମାନେ ତାଙ୍କ ଦ୍ୱାରା ରଖିଥିବା ଜମି କିମ୍ବା ଧାରଣ ହୋଇଥିବା ଜମିର କିସମ ପରିବର୍ତ୍ତନ କରିବା ପାଇଁ ପଦକ୍ଷେପ ନେବାକୁ ସେମାନଙ୍କୁ ପଡ଼ିବ ନାହିଁ। ଓଡ଼ିଶା ସରକାରଙ୍କର MSME ବିଭାଗର ଷ୍ଟାର୍ଟଅପ୍ ଓଡ଼ିଶା ଇନିସିଏଟିଭ୍ ଅଧୀନରେ ପଞ୍ଜୀକୃତ ହେଉଥିବା ସଂସ୍ଥାମାନେ କିମ୍ବା ସେମାନଙ୍କର ବ୍ୟବସାୟିକ ୟୁନିଟ୍ ପ୍ରତିଷ୍ଠା ଏବଂ ପରିଚାଳନା ଉଦ୍ଦେଶ୍ୟରେ ମାଲିକାନା କିମ୍ବା ଧାରଣ ହୋଇଥିବା ଜମି ମଧ୍ୟ ଏ କିସମ ପରିବର୍ତ୍ତନ ପ୍ରକ୍ରିୟା ଆବେଦନ ଏବଂ କିସମ ପରିବର୍ତ୍ତନର ପ୍ରକ୍ରିୟାରେ ସାମିଲ ହେବାର ଆବଶ୍ୟକ ପଡ଼ିବ ନାହିଁ। ଇଏ ଯେଉଁ ପରିବର୍ତ୍ତନ ହେଇଛି, ସେଥିରେ ଆହୁରି ମୁଁ ସ୍ପଷ୍ଟ କରିଦିଏ ଯେ ଏହି ଛାଡ଼ କେବଳ ସେହି ଜମି କ୍ଷେତ୍ରରେ ଲାଗୁ ହେବ ଯାହାର ସଦ୍ବିଶ୍ୱାସରେ ଶିଳ୍ପ, ଯାହାକୁ ଆମେ ବୋନାଫାଇଡ୍ ଇଣ୍ଡଷ୍ଟ୍ରିଆଲ ପର୍ପସ୍ ବୋଲି କହୁଛୁ, ଷ୍ଟାର୍ଟଅପ୍ କିମ୍ବା ଉଦ୍ୟୋଗିକ କାର୍ଯ୍ୟକଳାପ, ଯାହାକୁ ଆମେ ଏଣ୍ଟରପ୍ରିନିୟରିଆଲ ଆକ୍ଟିଭିଟିଜ୍ ବୋଲି କହୁଛୁ, ସେଇ କ୍ଷେତ୍ରରେ ହିଁ ଲାଗୁ ହେବ। ଏହା ଛଡ଼ା ମୁଁ ଆଉଥରେ କହିଦେଉଛି, ଏହା ଛଡ଼ା ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ, ଉପକୂଳ ନିୟାମକ ଅଞ୍ଚଳ, ପ୍ରତିରକ୍ଷା ଜମି, ପ୍ରତ୍ନତାତ୍ତ୍ୱିକ ସଂରକ୍ଷିତ ସ୍ଥଳ କିମ୍ବା ଅନ୍ୟ କୌଣସି ଶ୍ରେଣୀର ଜମି ଯେଉଁଠାରେ ଅନ୍ୟ କୌଣସି ଆଇନ ବ୍ୟବହାର ପରିବର୍ତ୍ତନ ଉପରେ ବୈଧାନିକ ନିଷେଧାଦେଶ ବଳବତ୍ତର ଅଛି, ସେସବୁ କ୍ଷେତ୍ରରେ ଏଇଟା ଲାଗୁ ହେବ ନାହିଁ। ତା ଅର୍ଥ ହେଲା ଅନ୍ୟ ଯେଉଁ ଆଇନ ଅଛି ସେ ଆଇନରେ ଯେଉଁ ରେଷ୍ଟ୍ରିକ୍ସନ୍ ସବୁ ଅଛି, ସେ ରେଷ୍ଟ୍ରିକ୍ସନ୍ର ପରିସର ଭିତରେ ସେମାନେ ଆସିଲେ ଇଏ କୋହଳ ହୋଇଥିବା ସର୍ତ୍ତାବଳୀ ଲାଗୁ ହେବ ନାହିଁ। ଯଦି ଜମିକୁ ପରବର୍ତ୍ତୀ ସମୟରେ ଅନୁମୋଦନ କରାଯାଇଥିବା ଉଦ୍ଦେଶ୍ୟ ବ୍ୟତୀତ, ଯେଉଁଥିପାଇଁ ଆମେ ଅନୁମୋଦନ କରିଛୁ କିସମ ପରିବର୍ତ୍ତନର, ସେ ଅନୁମୋଦିତ ଉଦ୍ଦେଶ୍ୟ ବ୍ୟତୀତ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଯଦି ତାକୁ ବ୍ୟବହାର କରାଯାଏ, ତେବେ ଛାଡ଼ ସ୍ୱତଃପ୍ରବୃତ୍ତ ଭାବରେ, ଯେଉଁ କୋହଳ କରିଛୁ ଏବଂ ଛାଡ଼ କରିଛୁ, ସ୍ୱତଃପ୍ରବୃତ୍ତ ଭାବରେ ପ୍ରତ୍ୟାହାର ହେଇଯିବ, deemed to have been withdrawn and rescinded. Odisha ଅଧିନିୟମ, ଭୂ ସଂସ୍କାର ଅଧିନିୟମର 1960ର ସମସ୍ତ ବ୍ୟବସ୍ଥା, ଅନ୍ୟ ବ୍ୟବସ୍ଥା ଏଥିରେ ଲାଗୁ ହେବ। ତାର ଅର୍ଥ ହେଲା, ଯେଉଁମାନେ ଛୋଟ, ମଧ୍ୟମ ଏବଂ କ୍ଷୁଦ୍ର ଉଦ୍ୟୋଗୀମାନେ ଓଡ଼ିଶାରେ ବାହାରୁଛନ୍ତି ନିଜସ୍ୱ ଉଦ୍ୟମ କରିବା ପାଇଁ, ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ କଥା ଆସୁଛି ଏବଂ ଆତ୍ମନିର୍ଭର ଭାରତ କଥା ଆସୁଛି, ତାକୁ ପ୍ରୋତ୍ସାହିତ କରିବା ପାଇଁ ରାଜସ୍ୱ ବିଭାଗର ଯେଉଁ ଜମି ଉପରେ ତାଙ୍କର ପ୍ରକଳ୍ପ ଅଛି କିମ୍ବା ଯେଉଁ ଜମି ସେମାନେ ପ୍ରକଳ୍ପ ପାଇଁ ଦାନ କରିଛନ୍ତି, ତାର କିସମ ଯାହା ବି ଥାଉ, ତାଙ୍କୁ ଆଉ କିସମ ଅନୁକୂଳ କିସମ ପରିବର୍ତ୍ତନ କରିବା କଥା ନାହିଁ। କିସମ ପରିବର୍ତ୍ତନ ସମୟରେ ଯେଉଁ କିଛି ଖର୍ଚ୍ଚ ଲାଗୁଥିଲା, ସେ ଖର୍ଚ୍ଚ ମଧ୍ୟ ଆଉ ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଅନ୍ୟ ଯେଉଁ ନିୟମ ସବୁ ଅଛି ଅନ୍ୟ ବିଭାଗର, ସେ ନିୟମର ସର୍ତ୍ତାବଳୀ ମଧ୍ୟ ଭିତରେ ରହିକରି ଇଏ କୋହଳ ହେଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହେବ ଏବଂ କ୍ଷୁଦ୍ର, ମଧ୍ୟମ ଏବଂ ଲଘୁ ଉଦ୍ୟୋଗ କରିଥିବା ଉଦ୍ୟୋଗୀମାନେ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ଏଇ କୋହଳ କରିବାର ଅନୁମତି ଦିଆଯାଇଛି, ସେ ଉଦ୍ଦେଶ୍ୟରୁ ଯଦି ବିଚ୍ୟୁତ ହେଲେ ଏବଂ ତାଙ୍କର ପ୍ରକଳ୍ପ ଚରିତ୍ର ପରିବର୍ତ୍ତନ କଲେ, ତାହେଲେ ଯେଉଁ କୋହଳ ହେଇଥିବା ନିୟମ ସେଇଟା ସେ ତତ୍କ୍ଷଣାତ୍ ଫେରସ୍ତ ହେଲା ବୋଲିକି ଧରାଯିବ। ଏଇଟା ହେଉଛି ଆଗାମୀ ଦିନରେ ଓଡ଼ିଶାରେ ଶିଳ୍ପ, ଛୋଟ, କ୍ଷୁଦ୍ର, ମଧ୍ୟମ ଏବଂ ତାର ସାଙ୍ଗରେ ସାଙ୍ଗରେ ଲଘୁ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ, ଯେଉଁ ଯୁବକମାନେ ଓଡ଼ିଶାରେ ବାହାରୁଛନ୍ତି ଷ୍ଟାର୍ଟଅପ୍ କରିବା ପାଇଁ, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ସେମାନଙ୍କର ରାସ୍ତାରେ ଯେଉଁ ଛୋଟ ବଡ଼ ପ୍ରତିବନ୍ଧକ ଅଛି ତାକୁ ଦୂର କରିବା ପାଇଁ ରାଜସ୍ୱ ବିଭାଗ ତରଫରୁ ଇଏ ନିର୍ଦ୍ଦେଶନାମା ଗତକାଲି ନୋଟିଫିକେସନରେ ପରିପ୍ରକାଶ ପାଇଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।